ଆବଶ୍ୟକତା ଅଛି। ଗୋଟେ ଭଲ ଅଭିନେତା ହେଲେ ଭଲ କି ନେଇଯାଏ। ମୁଁ ଅରୁଣ ବାରିକ୍, ନାଟ୍ୟକାର, ନିର୍ଦ୍ଦେଶକ।
ସାର୍, ଚଳିତ ବର୍ଷ ଅନେକ ଯାତ୍ରା ପାର୍ଟିକୁ ଆପଣ ନାଟକ ଦେଇଛନ୍ତି। ଗୌରୀ ଗଣନାଟ୍ୟ ନୂଆ କରି ଗଢ଼ି ଉଠୁଛି, ତାକୁ ମଧ୍ୟ ନାଟକ ଦେଇଛନ୍ତି। ଏଇ ଆଜିର ଯେଉଁ ଫାଇନାଲ ବିଜିଏମ୍ ହେଉଛି, ସେ ନାଟକକୁ ନେଇ କ'ଣ କହିବେ?
ଇଏ ନାଟକଟିର ନାଁ ଗୌରୀ ଗଣନାଟ୍ୟରେ ଯାହା ହେଉଛି, ଲାଗିଲାରେ ପ୍ରୀତିରଙ୍ଗ ଲାଗିଲା। ତେଣୁ ଏ ନାଟକ ସମ୍ପର୍କରେ ଏତିକି କୁହାଯାଇପାରେ, ଯେମିତି ଆମେ ମହାଭାରତ ଆଉ ରାମାୟଣକୁ ଧାଡ଼ିକାରେ ଧାଡ଼ିକେ ଧାଡ଼ିଏ କଥାରେ ଯଦି କୁହାଯାଏ, ତାହେଲେ ବୋଧେ ଆମେ ଏଇଆ କହିବା, ମହାଭାରତର ଆଉଟଲାଇନ୍ ହେଉଛି ଏଇଆ, ଦେବୀ ନାହିଁ, ଦେବୀ ନାହିଁ, ଦେବୀ ନାହିଁ। ଆଉ ରାମାୟଣର ଆଉଟଲାଇନ୍ ହେଉଛି ଏଇଆ, ନେବି ନାହିଁ, ନେବି ନାହିଁ, ନେବି ନାହିଁ। ସେମିତି ଇଏ ନାଟକର ଆଉଟଲାଇନ୍ ହେଉଛି ସନ୍ଦେହ। ସନ୍ଦେହ କେମିତି ମଣିଷ ଜୀବନକୁ ଛାରଖାର କରିଦିଏ, ମାନେ ସଜଡ଼ା ଘରକୁ କେମିତି ଉଜାଡ଼ି ଦିଏ, ଭାଙ୍ଗି ରୁଜି ଚୁରମାର କରିଦିଏ। ସନ୍ଦେହ ଗୋଟେ ଏମିତି ରୋଗ, ସବୁ ରୋଗକୁ ପ୍ରାୟ ଔଷଧ ଅଛି, ମୋତେ ଲାଗେ ସନ୍ଦେହ ରୋଗକୁ ବୋଧେ ଔଷଧ ନାହିଁ। ଯେତେବେଳେ ସନ୍ଦେହ ମଣିଷ ମନରେ ବସା ବାନ୍ଧେ, ସେତେବେଳେ ନିଜ ଦେହରେ ଯଦି ଛଉ ଟିକେ ହେଇଥିବ, ସେ ସନ୍ଦେହୀ ମନ ତାକୁ ଲାଗେ ନା ଇଏ ଛଉ ନୁହେଁ, ମୋତେ କୁଷ୍ଠ ହେଇଛି। ଇଏ ନାଟକର ଆଉଟଲାଇନ୍ ହେଉଛି ସେଇଆ। ସନ୍ଦେହରେ କେମିତି ମାନେ ଦୁଇଟା ଦେହ ଦୁଇଟା ମନ ଯାହା ଗୋଟେ ହେଇକି ଥିଲା, ସ୍ୱାମୀ ସ୍ତ୍ରୀ ଏତେ ନିକଟତର ଥିଲେ, ଏତେ ପାଖାପାଖି ଥିଲେ, ଏତେ ସମ୍ପର୍କ ଯୋଡ଼ି ହେଇକି ଥିଲା, କିନ୍ତୁ ଏମିତି ଗୋଟେ ସନ୍ଦେହ ବସା ବାନ୍ଧିଲା, ତାଙ୍କ ସେ ପରସ୍ପରଠୁ ଅଲଗା ହେଇଗଲେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଏହା ହେଉଛି ନାଟକର ଆଉଟଲାଇନ୍। ଆଉ
ସାର୍, ଆପଣ ଏଇ ଯାତ୍ରା ଜଗତକୁ ଅନେକ ହିଟ୍ ନାଟକ ଭେଟି ଦେଇଛନ୍ତି। କ'ଣ କହିବେ, ଯାତ୍ରାକୁ ନେଇକି ଷ୍ଟାରକାଷ୍ଟ ନା ଷ୍ଟାରକାଷ୍ଟକୁ ନେଇ ଯାତ୍ରା?
ଉଭୟ ତ ପରିପୂରକ, ତଥାପି ଗୋଟେ କାହାଣୀର ପରିକଳ୍ପନା ନହେଲେ, କାହାଣୀର ଭ୍ରୂଣ ଯଦି ମନକୁ ନ ଆସିବ, ଗୋଟେ କାହାଣୀ ତିଆରି ନ ହେବ। କାହାଣୀ ତିଆରି ହେଲେ କିଛି ଚରିତ୍ର ଆସିବେ, ସେ ଚରିତ୍ର ଚକା ପକାଇ ଆଗରେ ବସିବେ ଏବଂ ସେମାନେ ଜିଦ୍ କରିବେ, ମୋତେ କଥା ଦେ, ମୁଁ କି କଥା କହିବି, ମୁଁ କାମ କ'ଣ କରିବି। ସେତିକି ବେଳେ ଚରିତ୍ର ଲୋଡ଼ା ପଡ଼େ, କ୍ୟାରେକ୍ଟରର ଲୋଡ଼ା ପଡ଼େ, ଷ୍ଟାରର ଲୋଡ଼ା ପଡ଼େ। ଆଉ ଷ୍ଟାରର ଆବଶ୍ୟକତା ଅଛି। ଗୋଟେ ଭଲ ଅଭିନେତା ହେଲେ ଭଲ କି ନେଇଯାଏ ନାଟକଟିକି, କାହାଣୀଟିକି କାନ୍ଧରେ ନେବା ପାଇଁ କିଛି ମାତ୍ରାରେ ସାହାଯ୍ୟ କରେ। ଆଉ କିଛି ଅଭିନେତା ଅଛନ୍ତି, କାହାଣୀ ଯଦି ସେମିତି ଷ୍ଟ୍ରଙ୍ଗ ହେଇଥାଏ, ମଜବୁତ ହେଇଥାଏ, ଘଟଣା ଯେମିତି ସେ ଯଦି ମଜବୁତ ହେଇଥାଏ, ତାହେଲେ କିଛି କଳାକାର ଅଛନ୍ତି କାହାଣୀ କାନ୍ଧରେ ଲାଉ ହେଇକି ଚାଲିଯାଆନ୍ତି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।